ଛି ଗାଡ଼ିକୁ। ଷ୍ଟୁପିଡ, ଆଜି ପୁଣି ରାସ୍ତା ମଝିରେ ଗାଡ଼ି ରଖିଦେଇଛି। ରାହୁଲ, ରାହୁଲ,
ଯାଉଛେ। କଣ ହେଲା, ବୋବଉଛ କାହିଁକି?
ତମେ ମୋ ଜାଗାରେ ତମ ବାଇକ୍ ରଖିଲେ ମୁଁ ମୋ ସ୍କୁଟି କୋଉଠି ରଖିବି?
ମୋ ମୁଣ୍ଡରେ ରଖୁନ। ହଁ, କଣ ହେଲା? ତମ ସ୍କୁଟିଟା କୋଉଠି ରଖିବ? ଗୋଟେ କାମ କର, ତମ ବାପାଙ୍କୁ ଯାଇକି ପଚାର।
ମୁଁ ଏଇ କଥା ମୋ ବାପାଙ୍କୁ କାଇଁ ପଚାରିବି?
ତମେ ଏଇ କଥା ତମ ବାପାଙ୍କୁ ଏଇଥିପାଇଁ ପଚାରିବ କାହିଁକିନା ସେ ସକାଳୁ ସକାଳୁ ମୋଠୁ ବାଇକ୍ଟା ମାଗିଥିଲେ, ମାର୍କେଟ ଯାଇଥିଲେ ଆଉ ସିଏ ଆଣିକି ଏଇଠି ଥୋଇଛନ୍ତି।
ହଉ ହେଲା, ଯଦି ପାପା ଆଣି ଏଇଠି ରଖିଦେଇଥିଲେ, ବାଇକ୍ଟା ତ ତମର ନା, ତମେ ତ ଟିକେ ସାଇଡ୍ କରିଦେଇ ପାରିଥାନ୍ତ।
ଆରେ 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 ଆରେ, କି ଅଦ୍ଭୁତ କଥା! ଗାଡ଼ିରେ ତେଲ ମୁଁ ପକେଇଲି ତମ ବାପାଙ୍କୁ ସାହାଯ୍ୟ କରିବି ବୋଲି, ଗାଡ଼ି ତାଙ୍କୁ ମୁଁ ଦେଲି, ସିଏ ଭୁଲ କରିବେ ବୋଲି ଆସିକି ତମେ ମୋ ଉପରେ ଚଢ଼ିବ? ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଆକ୍ଚୁଆଲି ଜାଗା ପାଇଁ ମୋ ସାଙ୍ଗରେ କଜିଆ କରୁଛ ନା କଜିଆ କରିବ ବୋଲି ମୋ ସାଙ୍ଗରେ କଜିଆ କରୁଛ?
ହଁ, ମୋର ତ ଆଉ କିଛି କାମଧନ୍ଦା ନାହିଁ, ମୁଁ ଖାଲି ତମ ସାଙ୍ଗେ କଜିଆ କରିବି। ତମେ କଣ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ ଯେ ତମ ସାଙ୍ଗେ କଜିଆ କରିବି?
ଓହୋ, ତମେ ଖାଲି ମୋ ସ୍ତ୍ରୀ ହେଇଥାନ୍ତ ନା।
କଣ କଣ କରିଦେଇଥାନ୍ତ ତମେ?
ଛାଡ଼, ତମେ ତ ମୋ ସ୍ତ୍ରୀ ନୁହେଁ, କହିକି ଲାଭ କ'ଣ?
କୁହ କଣ କରିଥାନ୍ତ?
କଣ ନାହିଁ କଣ କରିଥାନ୍ତି, କଣ ନାହିଁ କଣ କରି ଯାଇଥାନ୍ତି। ତମ ଭାଗ୍ୟ ଭଲ, ତମେ ମୋର ସିଏ ନୁହେଁ।
ହେ ଛାଡ଼ ମ, କଣ କରିଥାନ୍ତ ସେ କଥା ଆଗ କୁହ।
ଆଲୋ ମା ପୂଜା, ରାହୁଲ ସହିତ କଜିଆ ନ କଲେ ତୋ ଭାତ ହଜମ ହଉନି ନା କଣ?
ଆଣ୍ଟି,
ଏଇ ଏଇ, କଣ କରିଦେଇଥାନ୍ତ? ହଁ, ତମେ ପାଟି ଚୁପ୍ କର।
ଏ ଚୁପ୍ କର, ଚୁପ୍ କର, ପାଟି ଚୁପ୍ କର। ଆଣ୍ଟି, ତାକୁ ଖାଲି ଭାତ ଦେଇଥିଲେ ହଜମ ହେଇଯାଇଥାନ୍ତା। ତାକୁ ଯୋଉ କ୍ଷୀରି, ପୁରୀ, ପିଠା, ମିଠା, ଖଟା, ରାଗ ସବୁ ଘିଅ ମାରିକି ଦଉନାହାନ୍ତି, ତାର ଚର୍ବି ଚଢି ଯାଇଛି। ବ୍ରେନ୍ ଆଉ ହାର୍ଟରେ ସର୍ଟ ସର୍କିଟ ହେଇକି ଖାଲି କରେଣ୍ଟ ମାରୁଛି। ଆଣ୍ଟି, ଆଉ କିଏ ମିଳୁନାହାନ୍ତି ତ ସେଇଥିପାଇଁ ଖାଲି ଚାଇଁ ଚାଇଁ ହେଇକି ମୋ ଭୋଲ୍ଟେଜଟାକୁ କମ୍ କରୁଛି।
ୟୁ, ତମ ତଣ୍ଟି ଚିପିଦେବି ମୁଁ।
ଆରେ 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 ପୂଜା, କଣ ହଉଛି କଣ?
ଆଉ ଚିପୁନ।
ରାହୁଲ, ତମେ ଟିକେ ଏଠିକି ଆସିବ?
ଆଜ୍ଞା
ମୁଁ ଗରମ ଗରମ କାକେରା ଛାଣୁଛି, ତମେ ଖାଇବ?
ଆଜ୍ଞା,
ଯାଅ ଗିଳିବ ଯାଅ।
Thank you. Aunty, ଡାଲମା ଅଛି ତ ସାଙ୍ଗରେ?
ହଁ ହଁ।
ଜମିଗଲା। ଗରମ ଗରମ କାକରା ଖାଇବି ଆଉ ଆମ ଚ୍ୟାନେଲର ଫିଫ୍ଥ ଆନୁଆଲ ଫଙ୍କସନକୁ ଯିବି।
ଆଜି ଏ ଗାଡ଼ିକୁ। ଷ୍ଟୁପିଡ, ଆଜି ପୁଣି ରାସ୍ତା ମଝିରେ ଗାଡ଼ି ରଖିଦେଇଛି। ରାହୁଲ, ରାହୁଲ,
ଯାଉଛେ। କଣ ହେଲା, ବୋବଉଛ କାହିଁକି?
ତମେ ମୋ ଜାଗାରେ ତମ ବାଇକ୍ ରଖିଲେ ମୁଁ ମୋ ସ୍କୁଟି କୋଉଠି ରଖିବି?
ମୋ ମୁଣ୍ଡରେ ରଖୁନ। ହଁ, କଣ ହେଲା? ତମ ସ୍କୁଟିଟା କୋଉଠି ରଖିବ? ଗୋଟେ କାମ କର, ତମ ବାପାଙ୍କୁ ଯାଇକି ପଚାର।
ମୁଁ ଏଇ କଥା ମୋ ବାପାଙ୍କୁ କାଇଁ ପଚାରିବି?
ତମେ ଏଇ କଥା ତମ ବାପାଙ୍କୁ ଏଇଥିପାଇଁ ପଚାରିବ କାହିଁକିନା ସେ ସକାଳୁ ସକାଳୁ ମୋଠୁ ବାଇକ୍ଟା ମାଗିଥିଲେ, ମାର୍କେଟ ଯାଇଥିଲେ ଆଉ ସିଏ ଆଣିକି ଏଇଠି ଥୋଇଛନ୍ତି।
ହଉ ହେଲା, ଯଦି ପାପା ଆଣି ଏଇଠି ରଖିଦେଇଥିଲେ, ବାଇକ୍ଟା ତ ତମର ନା, ତମେ ତ ଟିକେ ସାଇଡ୍ କରିଦେଇ ପାରିଥାନ୍ତ।
ଆରେ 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 ଆରେ, କି ଅଦ୍ଭୁତ କଥା! ଗାଡ଼ିରେ ତେଲ ମୁଁ ପକେଇଲି ତମ ବାପାଙ୍କୁ ସାହାଯ୍ୟ କରିବି ବୋଲି, ଗାଡ଼ି ତାଙ୍କୁ ମୁଁ ଦେଲି, ସିଏ ଭୁଲ କରିବେ ବୋଲି ଆସିକି ତମେ ମୋ ଉପରେ ଚଢ଼ିବ? ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଆକ୍ଚୁଆଲି ଜାଗା ପାଇଁ ମୋ ସାଙ୍ଗରେ କଜିଆ କରୁଛ ନା କଜିଆ କରିବ ବୋଲି ମୋ ସାଙ୍ଗରେ କଜିଆ କରୁଛ?
ହଁ, ମୋର ତ ଆଉ କିଛି କାମଧନ୍ଦା ନାହିଁ, ମୁଁ ଖାଲି ତମ ସାଙ୍ଗେ କଜିଆ କରିବି। ତମେ କଣ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ ଯେ ତମ ସାଙ୍ଗେ କଜିଆ କରିବି?
ଓହୋ, ତମେ ଖାଲି ମୋ ସ୍ତ୍ରୀ ହେଇଥାନ୍ତ ନା।
କଣ କଣ କରିଦେଇଥାନ୍ତ ତମେ?
ଛାଡ଼, ତମେ ତ ମୋ ସ୍ତ୍ରୀ ନୁହେଁ, କହିକି ଲାଭ କ'ଣ?
କୁହ କଣ କରିଥାନ୍ତ?
କଣ ନାହିଁ କଣ କରିଥାନ୍ତି, କଣ ନାହିଁ କଣ କରି ଯାଇଥାନ୍ତି। ତମ ଭାଗ୍ୟ ଭଲ, ତମେ ମୋର ସିଏ ନୁହେଁ।
ହେ ଛାଡ଼ ମ, କଣ କରିଥାନ୍ତ ସେ କଥା ଆଗ କୁହ।
ଆଲୋ ମା ପୂଜା, ରାହୁଲ ସହିତ କଜିଆ ନ କଲେ ତୋ ଭାତ ହଜମ ହଉନି ନା କଣ?
ଆଣ୍ଟି,
ଏଇ ଏଇ, କଣ କରିଦେଇଥାନ୍ତ? ହଁ, ତମେ ପାଟି ଚୁପ୍ କର।
ଏ ଚୁପ୍ କର, ଚୁପ୍ କର, ପାଟି ଚୁପ୍ କର। ଆଣ୍ଟି, ତାକୁ ଖାଲି ଭାତ ଦେଇଥିଲେ ହଜମ ହେଇଯାଇଥାନ୍ତା।
ତାକୁ ଯୋଉ କ୍ଷୀରି ପୁରୀ ପିଠା ମିଠା ଖଟା ରାଗ ସବୁ ଘିଅ ମାରିକି ଦଉନାହାନ୍ତି, ତାର ଚର୍ବି ଚଢି ଯାଇଛି। ବ୍ରେନ୍ ଆଉ ହାର୍ଟରେ ସର୍ଟ ସର୍କିଟ ହେଇକି ଖାଲି କରେଣ୍ଟ ମାରୁଛି। ଆଣ୍ଟି, ଆଉ କିଏ ମିଳୁନାହାନ୍ତି ତ, ସେଇଥିପାଇଁ ଖାଲି ଚାଇଁ ଚାଇଁ ହେଇକି ମୋ ଭୋଲ୍ଟେଜଟାକୁ କମ୍ କରୁଛି।
ୟୁ, ତମ ତଣ୍ଟି ଚିପିଦେବି ମୁଁ।
ଆରେ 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 ପୂଜା, କଣ ହଉଛି କଣ?
ଆଉ ଚିପୁନ।
ରାହୁଲ, ତମେ ଟିକେ ଏଠିକି ଆସିବ?
ଆଜ୍ଞା।
ମୁଁ ଗରମ ଗରମ କାକେରା ଛାଣୁଛି, ତମେ ଖାଇବ?
ଆଜ୍ଞା,
ଯାଅ, ଗିଳିବ ଯାଅ।
Thank you. Aunty, ଡାଲମା ଅଛି ତ ସାଙ୍ଗରେ?
ହଁ ହଁ।
ଜମିଗଲା। ଆହା, ଗରମ ଗରମ କାକରା ଖାଇବି ଆଉ ଆମ ଚ୍ୟାନେଲର ଫିଫ୍ଥ ଆନୁଆଲ ଫଙ୍କସନକୁ ଯିବି।
ଏଠି ଶହ ଶହ ସୁନ୍ଦରୀ ଝିଅଙ୍କ ଫୋନ୍ ଆସୁଛି, ତା ଭିତରୁ ବାଛି କୋଉ ଗୋଟେ ସୁନ୍ଦରୀ ସାଙ୍ଗରେ ମୁଁ ସେଟିଂ ହେଇଯିବି, ସେତିକି ମୋ ଭାଗ୍ୟରେ ହଉନି। ହ୍ୟାଲୋ,
ହ୍ୟାଲୋ, ସାର୍ଥକ ଟିଭିରୁ କହୁଥିଲେ?
ସୁଇଟ୍ 16 ଭଏସ୍, ମତେ ଲାଗୁଛି ଏଇଠି ସେଟଲ୍ ହେଇଯିବ କି ଆଉ। ଆଚ୍ଛା, ଆପଣ କୋଉଠୁ କହୁଥିଲେ?
ରାଧାକୃଷ୍ଣ ନଗରରୁ।
Okay, your sweet name?
Mousumi.
ଆଁ, ମୋ ସ୍ୱାମୀ?
ମୋ ସ୍ୱାମୀ ନୁହେଁ, ମୋ ନାଁ ମୌସୁମୀ।
ଓ, Mousumi, it's a good name. ମୁଁ ଭାବୁଛି ଆପଣଙ୍କର ମ୍ୟାରେଜ୍ ହେଇନଥିବ ବୋଧେ।
ହେଇନି ମାନେ? ମୁଁ ବାହାସାହା ହେଇ ମୋର ପିଲା ଛୁଆ ହେଇ ନାତି ନାତୁଣୀ ହେଲେଣି।
ତାମାନେ ଆପଣ ଜେଜେମା?
ହଁ, ମତେ ବା ଆସି 72 ହେଲାଣି।
ये नंबर किसी को नहीं दिया गया है।
ହ୍ୟାଲୋ, ହ୍ୟାଲୋ।
ଛେ, ସକାଳୁ ବୁଢ଼ୀଟା ଫୋନ୍ କଲା। ହ୍ୟାଲୋ, ସାର୍ଥକ ଟିଭି।
ହାଏ ରାହୁଲ।
ନା ନାଇଁ ନାଇଁ, ମୁଁ ରାହୁଲ ନୁହେଁ, ମୁଁ ହେଉଛି ଦିଲଖୁସ। ତମେ କିଏ, ରମ୍ଭା ନା ମେନକା?
ହେ, ଏମିତି କ'ଣ କହୁଛ ଯେ? ରମ୍ଭା ମେନକା ହେଲେ ମୋ ପୁଅର ଦି ଝିଅ, ମାନେ ମୋର ଦି ନାତୁଣୀ।
ହଁ,
ମୁଁ ଆଜି ଭଗବାନଙ୍କୁ ଡାକୁଛି, ତମକୁ ଖାଲି ବୁଢ଼ୀମାନେ ଫୋନ କରନ୍ତୁ।
ଓହୋ, କଥା ଯାଇକି ତାହେଲେ ଏଠି। ଆଜି ଖାଲି ବୁଢ଼ୀମାନଙ୍କର ଫୋନ୍ ଆସିବ। ଆଁ ଜେଜେମା, ଟିକେ ଫୋନ୍ କାଟ, ମୋର ଟିକେ ଲୁଜ୍ ମୋସନ୍ ହେଉଛି ତ, ମୁଁ ଟିକେ ଯାଉଛି, କାଟ।
କାହିଁକି? Hello, hello.
ଆଚ୍ଛା, ପୂଜା ଅଭିଶାପ ଦବ ରାହୁଲକୁ, ଆଉ ମୁଁ ଏଠି ବସିକି ନାମ ନେବି। ଆଁ, ଠିକ୍ ଅଛି, ଆଜି ଯୋଉ ସବୁ ଫୋନ୍ କଲା ଆସିବ, ଡାଇରେକ୍ଟ ତତେ ଟ୍ରାନ୍ସଫର କରିବି। ନାମ ନବୁ ରେ ପୁଅ। ଏଠି ଶହ ଶହ ସୁନ୍ଦରୀ ଝିଅଙ୍କ ଫୋନ୍ ଆସୁଛି, ତା ଭିତରୁ ବାଛି କୋଉ ଗୋଟେ ସୁନ୍ଦରୀ ସାଙ୍ଗରେ ମୁଁ ସେଟିଂ ହେଇଯିବି, ସେତିକି ମୋ ଭାଗ୍ୟରେ ହଉନି। ହ୍ୟାଲୋ,
ହ୍ୟାଲୋ, ସାର୍ଥକ ଟିଭିରୁ କହୁଥିଲେ?
ସୁଇଟ୍ 16 ଭଏସ୍, ମତେ ଲାଗୁଛି ଏଇଠି ସେଟଲ୍ ହେଇଯିବ କି ଆଉ। ଆଚ୍ଛା, ଆପଣ କୋଉଠୁ କହୁଥିଲେ?
ରାଧାକୃଷ୍ଣ ନଗରରୁ।
Okay, your sweet name?
Mousumi.
ଆଁ, ମୋ ସ୍ୱାମୀ?
ମୋ ସ୍ୱାମୀ ନୁହେଁ, ମୋ ନାଁ ମୌସୁମୀ।
ଓ, Mousumi, it's a good name. ମୁଁ ଭାବୁଛି ଆପଣଙ୍କର ମ୍ୟାରେଜ୍ ହେଇନଥିବ ବୋଧେ।
ହେଇନି ମାନେ? ମୁଁ ବାହାସାହା ହେଇ ମୋର ପିଲା ଛୁଆ ହେଇ ନାତି ନାତୁଣୀ ହେଲେଣି।
ତାମାନେ ଆପଣ ଜେଜେମା?
ହଁ, ମତେ ବା ଆସି 72 ହେଲାଣି।
ये नंबर किसी को नहीं दिया गया है।
ହ୍ୟାଲୋ, ହ୍ୟାଲୋ।
ଛେ, ସକାଳୁ ବୁଢ଼ୀଟା ଫୋନ୍ କଲା। ହ୍ୟାଲୋ, ସାର୍ଥକ ଟିଭି।
ହାଏ ରାହୁଲ।
ନା ନାଇଁ ନାଇଁ, ମୁଁ ରାହୁଲ ନୁହେଁ, ମୁଁ ହେଉଛି ଦିଲଖୁସ। ତମେ କିଏ, ରମ୍ଭା ନା ମେନକା?
ହେ, ଏମିତି କ'ଣ କହୁଛ ଯେ? ରମ୍ଭା ମେନକା ହେଲେ ମୋ ପୁଅର ଦି ଝିଅ, ମାନେ ମୋର ଦି ନାତୁଣୀ।
ହଁ,
ମୁଁ ଆଜି ଭଗବାନଙ୍କୁ ଡାକୁଛି, ତମକୁ ଖାଲି ବୁଢ଼ୀମାନେ ଫୋନ କରନ୍ତୁ।
ଓହୋ, କଥା ଯାଇକି ତାହେଲେ ଏଠି। ଆଜି ଖାଲି ବୁଢ଼ୀମାନଙ୍କର ଫୋନ୍ ଆସିବ। ଆଁ ଜେଜେମା, ଟିକେ ଫୋନ୍ କାଟ, ମୋର ଟିକେ ଲୁଜ୍ ମୋସନ୍ ହେଉଛି ତ, ମୁଁ ଟିକେ ଯାଉଛି, କାଟ।
କାହିଁକି? Hello, hello.
ଆଚ୍ଛା, ପୂଜା ଅଭିଶାପ ଦବ ରାହୁଲକୁ, ଆଉ ମୁଁ ଏଠି ବସିକି ନାମ ନେବି। ଆଁ, ଠିକ୍ ଅଛି, ଆଜି ଯୋଉ ସବୁ ଫୋନ୍ କଲା ଆସିବ, ଡାଇରେକ୍ଟ ତତେ ଟ୍ରାନ୍ସଫର କରିବି। ନାମ ନବୁ ରେ ପୁଅ।